OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଅଙ୍ଗନୱାଡି କର୍ମୀ ଓ ସହାୟକ ମାନଙ୍କ ଧାରଣା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୂଆପଡା ଜିଲ୍ଲାର କାର୍ଯ୍ୟରତ ଅଲ ଓଡ଼ିଶା ଅଙ୍ଗନୱାଡି ଲେଡିଜ ୱା୍ରକର ଆସୋସିସନ ପକ୍ଷରୁ ଆଜି ନୂଆପଡା ମିନି ଷ୍ଟାଡିୟମରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନୂଆପଡା ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ଆଗରେ 3 ଘଣ୍ଟା ବସିଲା ପରେ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ କଳାହାଣ୍ଡି ବିଜେପି ସାଂସଦ ବସନ୍ତ କୁମାର ପଣ୍ଡା ଓ ପ୍ରସନ୍ନ କୁମାର ପାଢ଼ୀ। ବସନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଦଳଯାଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ପ୍ରଦାନ କରିଛନ୍ତି। ଅଙ୍ଗନୱାଡି କର୍ମୀ ଓ ସହାୟିକା ମାନଙ୍କ ଧାରଣା 38 ଦିନ ପରେ 39 ଦିନରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏମିତି ଦିନ ଗୁଟେ ଆସିଥିଲା, ଅଙ୍ଗନୱାଡିର ସମସ୍ତ କର୍ମଚାରୀମାନେ ନିଜ ନିଜ ଘର ଛାଡ଼ି ଧାରଣା ସ୍ଥଳୀରେ ମାଣବସା ଗୁରୁବାର ପାଳିଥିଲେ। ଏହାସତ୍ତ୍ୱେ ବି ପ୍ରଶାସନର କାନକୁ ଗଲାନାହିଁ। ଅଙ୍ଗନୱାଡିର ଶତାଧିକ ମହିଳାଙ୍କ ରାଲିକୁ ସଫଳ କରିଥିଲେ ସଭାନେତ୍ରୀ ଲୋଭା ଲୋହାର, ସମ୍ପାଦିକା ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ରଶ୍ମିତା ପ୍ରଧାନ, ଗୀତାଞ୍ଜଳି ବିଶି, ମୁକ୍ତା ମାଝୀ, ସୁଷମା ଦାସ, ମଞ୍ଜୁରୀ ହରପାଲ, କବିତା ସାହୁ, ସାଧନା ପଣ୍ଡା, ଯଶୋଦା ବାଗ, ଚାରୁଲତା ସାହୁ ଓ ବିଜୟା ସତନାମୀ ପ୍ରମୁଖ ସମେତ ଜିଲ୍ଲାର ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହାୟକ ଦାବି କରିଥିଲେ। ନୂଆପଡା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ମୁଇଁ All Odisha Anganwadi Ladies Worker Association ନୂଆପଡ଼ା ଜିଲ୍ଲାର ସାଧାରଣ ସମ୍ପାଦିକା। ଆମେ ଆଜି 21/11ରୁ ରାଜ୍ୟବ୍ୟାପୀ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନ୍ BMS ସଂଲଗ୍ନ ଆମର ଆନ୍ଦୋଳନ ଜାରି ରଖିଛୁ 8 ଦଫାକୁ ନେଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଆମର ଆନ୍ଦୋଳନକୁ ସେ କର୍ଣ୍ଣପାତ ନି କରବାର୍, ଯାହାଦ୍ୱାରା କି ଆମେ ଆଜି ଜିଲ୍ଲାପାଳଙ୍କ ପାଖେ ଅଭିଭାବକମାନଙ୍କ, ଆମର ହିତାଧିକାରୀମାନେ ସେମାନେ ନିଜେ ବୁଝିପାରିଲେ ଯେ ଆମର ଗୋଟେ ଅଙ୍ଗନୱାଡ଼ି ଦିଦି ଆମର ଲାଗି 7,500 ଟଙ୍କାରେ ଦିନ ରାତି ସେ ଗର୍ଭବତୀ ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେ ତୁଲେଇ ଆସୁଛେ, ତଥାପି ସରକାରଙ୍କର କର୍ଣ୍ଣପାତ ନି ହେବା। ତ ଆମେ ନିଜେ ସ୍ୱାକ୍ଷର ଦେବୁ ଆଉ ସେଟା ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖେ ଜିଲ୍ଲାପାଳଙ୍କ ଦ୍ୱାରା ସେଟା ଯିବା ବୋଲିକି ସେମାନେ ନିଜେ ଆମକୁ ସେମାନେ ସଭା ମାଧ୍ୟମରେ କହିଥିଲେ। ଆମର 8 ଦଫା ଦାବିକେ ଆଜି ଆଣିକରି ଆମେ ନୂଆପଡ଼ା ଜିଲ୍ଲାର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ର ଆମ ସମସ୍ତେ ଆସି ଆଜି ଆମେ ଯେତେବେଳେ ଆସି କରି ପହଞ୍ଚିଲୁ, ଜିଲ୍ଲାପାଳଙ୍କୁ ଭେଟିଲୁ। ସେ ପାଖରେ ଆମର ଯେନ୍ଟା ଲୋକାଲ୍ ବି କିଛି ଥିଲା, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ଅଣ୍ଡାର ଦର ଯେଉଁ 5 ଟଙ୍କାରେ ସରକାର ଦେଉଛନ୍, 7 ଟଙ୍କା ମାର୍କେଟ ଦର। ଯେନ୍ ଆମର ସୋପାନ କାର୍ଯ୍ୟକ୍ରମ 8 ଟଙ୍କାରେ ଦିଆଯାଉଛି, ଅଦ୍ବିକା 60 ଟଙ୍କା ଦିଆଯାଉଛି 12ଟା ଅଣ୍ଡା ପାଇଁ। ଆଉ ବିଭିନ୍ନ ସମସ୍ୟା ଯେନ୍ ରହିଛେ ଲୋକାଲର, ସେଟା ବି ଆମେ ଆଲୋଚନା କଲୁ। ତ ଜିଲ୍ଲାପାଳ ସେ କହିଲେ, ଆମେ ଅଣ୍ଡାରଟା ସେଟା ଆମେ ସୁବିଧା କରି ବୁଝିମୁ ବୋଲିକରି ସେ ନିଜେ ବି ନିଷ୍ପତ୍ତି ନେଇଛନ୍। କିନ୍ତୁ ଏଇ ରାଜ୍ୟ ସରକାର ଆମର ଯେଉଁ ଆନ୍ଦୋଳନକୁ ଜାରି ରଖିଛନ୍, ସେ କହୁଛନ୍ ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ସେ କ'ଣ ଆମେ ନାରୀ ନେଇ, ସେ ଆମେ ନାରୀ ଭିତରେ ଯଦି ବାହାର ବୋଲିକି ଭାବୁଛନ୍, ସେ ଗୋଟେ ନାରୀକି ସେ ଟେକି ବସିଛନ୍ SHG ମାଧ୍ୟମରେ, ଯାହାଦ୍ୱାରା କି ଆଜି ସବୁ କାମ ବିଫଳ ହେଉଛି। ଆଉ ସେଇ ଗୋଟେ ନାରୀକି ସେ ରାଜରାସ୍ତାରେ ଦିନ ରାତି ପୁରା ତାମାନେ ଶୋଇକ ରଖିଛନ୍। ତାଙ୍କର ଆଖିକି ସେ ଯଦି ଦେଖି ନି ପାରବା, ତ ସେ ବିଭିନ୍ନ ପ୍ରକାରରେ ମଧ୍ୟ ସେ କଲେକ୍ସନ୍ କରନ୍ ଆମର ଏହି ଆନ୍ଦୋଳନର ସମସ୍ୟା। ଆଉ ଆମେ ଚାହୁଁଛୁ ଯେ ସେ 2-3 ଦିନ ଭିତରେ ଆମର ସମସ୍ୟାକେ ସମାଧାନ କରିବେ ଏବଂ ଆମେ ଆମର ଆନ୍ଦୋଳନରୁ ଆମେ ଓହରି ଦେମୁ ବୋଲିକରି ଆମେ ବି ରାଜ୍ୟ ସରକାର ପାଖରେ ଜଣାଉଛୁ।